ରାଜ୍ୟରେ ଆଜି 343 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 8 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 8 ଜଣ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,702 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,423 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 26 ଥିବାବେଳେ 245 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କେବଳ 2 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.7% ରହିଛି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ନିକଟସ୍ଥ ସଦାଶିବପୁର ଗ୍ରାମରେ ଥିବା ସ୍କୁଲକୁ ଦାସୀପୁର ଗ୍ରାମକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ଗ୍ରାମ ସଭାପତି ଚିରଞ୍ଜିତ ଖଡ଼ଙ୍ଗା, ସମ୍ପାଦକ ପ୍ରଭାକର ରଥ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୋଷ କୁମାର ରଥ, ଟୁନି କୁମାରୀ ଖଡ଼ଙ୍ଗା ଓ ବହୁ ଗ୍ରାମବାସୀ ଆଜି ସ୍କୁଲ ବିଇଓ ରସାନନ୍ଦ କର ପ୍ରଧାନ ଶିକ୍ଷକଙ୍କୁ ଦେଇଥିବା ଆଦେଶ ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି।
ସାର୍ ନମସ୍କାର। ସାର୍, ଆମର ଆପଣଙ୍କ ପାଖରେ ଗୋଟିଏ ଦାବି ରହିବ। ସାର୍, ଯେଉଁ ଲୋକାଲ ଅଥରିଟି ଅଛନ୍ତି, ସେ କିଛି ନ ବୁଝି ସାର୍ ଠିକ୍ ଭାବରେ ଉଚିତ ନୁହେଁ, ହାସ୍ୟାସ୍ପଦ ଭାବରେ ଆମର ଗୋଟେ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆଉ ଗୋଟେ ଗ୍ରାମ ପଞ୍ଚାୟତ ନେଇ ଜାଣେ କେତେଟା ପରି ଆମ ଗାଁରୁ ହିଁ ବାହାରି ପଡ଼ିବେ। ଦୁଇଟି ପୋଖରୀ, ଦୁଇଟି ଇଲେକ୍ଟ୍ରିକ୍ ସବଷ୍ଟେସନ, ମଶାଣି ମଧ୍ୟ ଅଛି। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ ସାର୍। ଆପଣ ଆ ପ୍ରତି ତଦନ୍ତ କରିକିରି ନିଶ୍ଚିତ ଭାବରେ ନେବେ। ଆମେ ବିଓ ସାର୍ଙ୍କୁ, ଡିଓ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଜଣେଇ ସାରିଛୁ। ଆଉ ସାର୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ଜାଣିଛୁ ସାର୍, କଲେକ୍ଟର ସାର୍ ବହୁତ, ଆମେ ସାର୍ ଆପଣଙ୍କ ପାଇଁ ୱିଲିଂନେସ୍ ଆଣିଛୁ ସାର୍। ସେକେଣ୍ଡ ପେଜ୍ରେ ଅଛି 30ରୁ ଅଧିକ ପେରେଣ୍ଟସ୍ଙ୍କର ସିଗ୍ନେଚର, ଯେଉଁମାନେ କି ଇଚ୍ଛୁକ ଜଏନ୍ କରିବା ପାଇଁ। ଗୋଟେ ଦୁଃଖର କଥା ହେଲା ସାର୍, ଯିଏ ପୂର୍ବତନ ବିଓ ଥିଲେ, ବଦଳି ହେଇସାରିଲେଣି, ସେ କ'ଣ କରିଛନ୍ତି, ମୌଖିକ ଭାବରେ ଅର୍ଡର ଦେଇଦେଲେ, ଯାହାଫଳରେ କି ସାର୍ ଆମ HM ଆଉ
ସୂଚନା ପ୍ରକାରେ ସ୍କୁଲ ସ୍ଥାନାନ୍ତର ପାଇଁ ଆଦେଶ ପାଇବା ପରଠାରୁ ସ୍କୁଲରେ ଅଧ୍ୟୟନରତ 13 ଜଣଙ୍କ ପିଲାଙ୍କ ଟିସି ନିକଟସ୍ଥ ଦାସୀପୁର ସ୍କୁଲକୁ ସ୍ଥାନାନ୍ତର ଓ 25 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ନାମ ଲେଖାରୁ ବଞ୍ଚିତ ଅଛନ୍ତି। ଏଥିସହ ଉକ୍ତ ନୂତନ ସ୍କୁଲକୁ ଯିବା ଆସିବା ନିମନ୍ତେ ରାସ୍ତାର ଅଭାବ ସହ ଶ୍ମଶାନ ନିକଟରେ ଉକ୍ତ ସ୍କୁଲଟି କାର୍ଯ୍ୟ କରୁଅଛି। ତେଣୁ ଏହାକୁ ସ୍ଥାନାନ୍ତର ନ କରିବା ନିମନ୍ତେ ଆଜି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ପୂର୍ବ ଗ୍ରାମବାସୀ ଆସିଥିଲେ, ଅଭିଭାବକ କିଛି ମଧ୍ୟ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କ ସ୍କୁଲଟାକୁ ଅନ୍ୟ ପଞ୍ଚାୟତରେ ମର୍ଜ କରିଛନ୍ତି। ତ କ'ଣ କହିବେ ସାର୍, କେମିତି କ'ଣ କହିବେ?
ଏଇ ଯେଉଁ ଆମର ମର୍ଜର ପ୍ରପୋଜାଲ୍ ଥିଲା, ଯେଉଁ ଆମର 433 ସ୍କୁଲର ଯାଇଥିଲା ପ୍ରପୋଜାଲ୍, ଏପ୍ରୁଭ୍ ହେଇକରି ସରକାରଙ୍କଠୁ ଆସିଛି। ଇତିମଧ୍ୟରେ ମାନେ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନୂଆ କରି ଆସିନି, କିନ୍ତୁ ଆମର ଯାହା କମ୍ପ୍ଲେନ୍, ସେଥିରେ ଗ୍ରିଭେନ୍ସ ମେକାନିଜମ୍ ଥିଲା ଯେ ଯଦି କିଛି କମ୍ପ୍ଲେନ୍ ଆସୁଛି, ଗୋଟେ କଲେକ୍ଟରଙ୍କର ନିର୍ଦ୍ଦେଶରେ ଗୋଟେ କମିଟି କରାହେଇଛି, ବିଡ଼ିଓ ଏବଂ ବିଓଙ୍କର ଜଏଣ୍ଟ କମିଟି। ତ ଆମେ ଏନକ୍ୱାରି କରିବା, ତାଙ୍କର ଯଦି ଜେନ୍ୟୁନ୍ ଅଛି ଡିମାଣ୍ଡ, ଆମେ ଇଏ କରିବା।
ଚଳିତ ବର୍ଷର ଗଞ୍ଜାମ ଜିଲ୍ଲାରେ କେତେଟା ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି ବା?
ନିଷ୍ପତ୍ତି ହେଇଥିଲା 433, କିନ୍ତୁ ଗୁଡ଼ାଏ କମ୍ପ୍ଲେନ୍ ଆସିଛି, ଇନକ୍ଲୁଡ଼ିଂ ଏଇଟା ଯେଉଁ ଆଜି ଦେଖାଉଛନ୍ତି ବୁଗୁଡ଼ା ବ୍ଲକର। କିନ୍ତୁ ସବୁ କେସ୍ରେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଯାଇକରି ତଦାରଖ କରିବ, ପିଲା ଯଦି ବଢ଼ିଛନ୍ତି ଆଉ କ'ଣ ଯଦି ଅସୁବିଧା ଅଛି ଜେନ୍ୟୁନ୍, ତାପରେ ନିଷ୍ପତ୍ତି ନିଆଯିବ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ହରମୋହନ ଖାଡ଼ଙ୍ଗା, ସଦାଶିବପୁର ଶାସନ, ବାଲିପତ୍ର ଗ୍ରାମ ପଞ୍ଚାୟତ, ବୁଗୁଡ଼ା ବ୍ଲକ, ଗଞ୍ଜାମର ଆମେ ଗ୍ରାମବାସୀ।
ଆପଣଙ୍କର କ'ଣ ରହିଛି ଡିମାଣ୍ଡ? ଆପଣଙ୍କ ସ୍କୁଲରେ କେତେ ପିଲା ଅଛନ୍ତି ଆଉ କାହିଁକି ଉଚ୍ଛେଦ କରାଯାଇଛି ସରକାର?
ସାର୍, ଆମର ସ୍କୁଲ ହେଲା ସାର୍ 20 ପାଖାପାଖି ପିଲା ଥିଲେ। ବିଓ ମୌଖିକ ଭାବରେ, ତତ୍କାଳୀନ ବିଓ ମୌଖିକ ଭାବରେ ନିର୍ଦ୍ଦେଶ ଦେଲେ HMକୁ ଜଏନ୍ ନ କରିବା ପାଇଁ। ଗୋଟେ ଭୁଲ ଭ୍ରାନ୍ତ ଧାରଣା ହେଲା, କରୋନା ହେଇଗଲା, ସେମାନେ ଜଏନ୍ କଲେନି, TC ଦେଇ ଦେଇଛନ୍ତି। କିନ୍ତୁ ଆଜି ଆମେ 30ରୁ ଅଧିକ ଅଭିଭାବକ ଶିକ୍ଷାର୍ଥୀଙ୍କର ସ୍ୱାକ୍ଷର ସହିତ ଇଚ୍ଛାପତ୍ର ଧରିକି ଆସିଛୁ। ବିଓ, ବିଡ଼ିଓ, ଡିଓଙ୍କୁ ଦେଇଛୁ, କଲେକ୍ଟରଙ୍କୁ ମଧ୍ୟ ଦେବୁ। ଆଜି ଆମର ଗୋଟିଏ ଛୋଟିଆ କଥା ହେଲା, ଆମର ଗୋଟିଏ ପଞ୍ଚାୟତ ବାଲିପତ୍ର ପଞ୍ଚାୟତ, ଦଶପୁର କଳମ ପଞ୍ଚାୟତ, ସେଠାରେ ଯେଉଁ ଲୋକାଲ ଅଥରିଟି ଅନୈତିକ ଭାବରେ ନ ବୁଝି ବୁଝି ହାସ୍ୟାସ୍ପଦ ଭାବରେ ନେଇ ଜଏନ୍ କରିଛନ୍ତି। 2 କିଲୋମିଟର ରାସ୍ତାଟା ଆଜ୍ଞା, ନିଛାଟିଆ ରାସ୍ତା, ଯୋଡ଼େ ପୋଖରୀ, ସେ ଗାଁର ଏ ଗାଁର, ଇଲେକ୍ଟ୍ରିକ୍ ସବଷ୍ଟେସନ୍ ବି ଦୁଇଟା, ମଶାଣି ଗୋଟେ, ପିଲା କେମିତି ଯିବ? ନିଛାଟିଆ ରାସ୍ତାରେ ନୟାଗଡ଼ରେ ଖେଳି ବୁଲି ଗୋଟେ ପରି ବାହାରୁଛି। ଆମ ଗାଁରୁ 5 10ଟା ପରି ଯଦି ବାହାରି ପଡ଼ିବ, ଦାୟୀ କିଏ ରହିବେ? ଆଉ ଯେଉଁ ସ୍କୁଲ ବନ୍ଦ କରୁଛନ୍ତି।
ଆଜି ସୋରଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଆଦିବାସୀ ଓ ଦଳିତ ଚାଷୀମାନେ ଆସି ସୋରଡ଼ା ବିଧାୟକଙ୍କ ଜମି କେଳେଙ୍କାରୀ ଏବଂ ବେଆଇନ ସମ୍ପତ୍ତି କାରବାରର ଏସ୍ଆଇଟି ତଦନ୍ତ ପାଇଁ ସ୍ଥାନୀୟ ଭିଜିଲାନ୍ସ ଏସ୍ପିକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୋରଡ଼ା ବିଧାୟକ ନିଜର ତିନୋଟି ଅବଧି ମଧ୍ୟରେ ବାଦୁଆପଲ୍ଲୀ, ଗୋଛା ଏବଂ ଲବଣେଶ୍ୱରଠାରେ ଆଦିବାସୀ ଓ ଦଳିତମାନଙ୍କ ଜମିକୁ ବେଆଇନ ଦଖଲ କରିବା ସହ ଅନେକ ସରକାରୀ ଓ ଜଙ୍ଗଲ ଜମି ବି ଜବରଦଖଲ କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସୁରେନ୍ଦ୍ର ମଲ୍ଲିକ, ଭାଗୀରଥୀ ନାୟକ, ମୋହନ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଆଜିର ଏହି କାର୍ଯ୍ୟକ୍ରମରେ ଏଆଇକେଏମ୍ଏସ୍ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ସାମାଜିକ କର୍ମୀ ମଧୁସୂଦନ, ଶିବରାମ ସାହୁ, ଲକ୍ଷ୍ମୀ ନୃସିଂହ ରଥ, ଶ୍ରୀନିବାସ ରାଓ ପ୍ରମୁଖ ଯୋଗଦେଇ ସୋରଡ଼ା ବିଧାୟକଙ୍କ ଆଦିବାସୀ ଓ ଦଳିତଙ୍କ ଜମି ହଡ଼ପ, ସରକାରୀ ତଥା ଜଙ୍ଗଲ ଜମି ଜବରଦଖଲ ତଥା ବେଆଇନ ଅର୍ଥ କାରବାରର ତଦନ୍ତ କରିବାକୁ ଦାବି କରିଥିଲେ।
ଏମ୍ଏଲ୍ଏ ବେଆଇନ ଭାବରେ ବହୁତ ଜାଗାରେ ଜମି ରଖିଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର। ସେ ଏମ୍ଏଲ୍ଏ ହେବା ପୂର୍ବରୁ ଅତି ସାଧାରଣ ପରିବାରରୁ ଆସିଥିଲେ, କିନ୍ତୁ ଏବେ ଆସିବା ପରେ ତାଙ୍କର ବହୁତ ସମ୍ପତ୍ତି ବଢ଼ିଛି ଆଉ ଆଦିବାସୀ ହରିଜନଙ୍କର ଜମିକୁ ଜବରଦଖଲ କରିଛନ୍ତି। ଧମକେଇକିରି, ଲୋକାଲ ପୋଲିସକୁ ବ୍ୟବହାର କରିକିରି, ଡରେଇକିରି ସିଏ ବହୁତ ଆଦିବାସୀ ଆଉ ଦଳିତମାନଙ୍କର ଜମିକୁ ନେଇଛନ୍ତି। ଆଉ ଏଇ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ନିଜେ ଚାଷ କରୁଛନ୍ତି ଜମି, ତାକୁ ସିଏ ନେବା ପାଇଁ ସେମାନଙ୍କୁ ଧମକ ଦେଉଛନ୍ତି ଛାଡ଼ିବା ପାଇଁ। ତେଣୁ ଏସବୁ ତାଙ୍କ ସମ୍ପତ୍ତିର ଆଉ ତାଙ୍କ ବେଆଇନ କାରବାରର ତଦନ୍ତ ହେଉ ବୋଲି ଆମେ ଦାବି କରୁଛୁ।
ଯେହେତୁ ଭିଜିଲାନ୍ସ କାର୍ଯ୍ୟାଳୟ ଆଜି ଆସିଛନ୍ତି, କେଉଁ ଅଭିଯୋଗ ନେଇକି ପାର୍ଟିକୁଲାର ଆସିଛନ୍ତି, କ'ଣ ରହିବ?
ସୋରଡ଼ା ଅଞ୍ଚଳର ଆଦିବାସୀ ଓ ଦଳିତ ଲୋକମାନେ ବିଭିନ୍ନ ଗାଁରୁ ଆସିଛନ୍ତି, ଯେଉଁମାନେ କି ସ୍ଥାନୀୟ ବିଧାୟକଙ୍କର ବେଆଇନ କାର୍ଯ୍ୟକଳାପର ଶିକାର। ସେମାନଙ୍କ ଜମିକୁ ଛଡ଼େଇ ନେବା ପାଇଁ ସେ ଉଦ୍ୟମ କରିଛନ୍ତି।
କେଉଁ ବିଧାୟକ?
ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏବଂ ଗତ ତିନିଟି ଯୋଜନା ଭିତରେ ସିଏ ବହୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଫାର୍ମ ହାଉସ୍ କରିଛନ୍ତି, ସେ ଫାର୍ମ ହାଉସ୍ରେ 50 ଏକରରୁ ଅଧିକ ଜାଗା ଅଛି, ଯେଉଁଥିରେ କି ସିଏ ପଟ୍ଟା ଜାଗା ବହୁତ କମ୍ ଅଛି, କିନ୍ତୁ ସରକାରୀ ଜାଗା ଆଉ ଗୋଚର ଜମି, ଜଙ୍ଗଲ ଜମି ଏସବୁକୁ ସିଏ ଏନକ୍ରୋଚ୍ କରିଛନ୍ତି।
କିଏ ବିଧାୟକ?
ସୋରଡ଼ା ବିଧାୟକ। ଏବଂ ତା ସହିତ ସିଏ ବର୍ତ୍ତମାନ ଯେଉଁ ଅମୃତୁଲୁ ଆର୍ଆଇ ସର୍କଲର ଲବଣୀସର ମୌଜା, ଯେଉଁଠୁ ଲୋକମାନେ ଏବେ ଆସିଛନ୍ତି, ସେମାନଙ୍କର ଯେଉଁ 200 ଏକରରୁ ଅଧିକ ଜମିରେ ସେମାନେ ଚାଷ କରି ଆସିଛନ୍ତି ପୁରୁଷ ପୁରୁଷ ଧରି, ସେଇଟା ଜଣେ ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼ ବା ଅନୁପସ୍ଥିତ ଜମିଦାରଙ୍କର ନାଁରେ କିଛି ଜମି ଥିଲା। ତାକୁ ସିଏ ଏ ଭିତରେ କିଣି ସେ ପୁରା ଜାଗାଟାକୁ ଦଖଲ କରିବା ପାଇଁ ଲୋକଙ୍କୁ ଆସିକି ଧମକ ଚମକ ଦେଇଛନ୍ତି। ତେଣୁ ଏସବୁ ଯେଉଁ ବେଆଇନ ସମ୍ପତ୍ତି କାରବାର, ଜମି ଦଖଲ, ଜମି ମାଡ଼ି ବସିବା, ସରକାରୀ ଜମିକୁ କବ୍ଜା କରିବା, ଜଙ୍ଗଲ ଜମିକୁ କବ୍ଜା କରିବା, ଆଦିବାସୀ ଦଳିତ ଲୋକଙ୍କୁ ଭୟଭୀତ କରିବା, ସ୍ଥାନୀୟ ପୋଲିସ ସହାୟତାରେ ଲୋକଙ୍କୁ ଡରାଇବା, ଗୁଣ୍ଡାମାନଙ୍କୁ ଲଗାଇବା, ଏ ଯେଉଁ ବେଆଇନ କାର୍ଯ୍ୟକଳାପ ସୋରଡ଼ା ବିଧାୟକ ଚଲେଇଛନ୍ତି, ତାଙ୍କ ସହିତ ପ୍ରଚ୍ଛନ୍ନ ହାତ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କର ବି। ତେଣୁ ବହୁତ ଅଭିଯୋଗ ବି ଆସୁଛି ବା ଶୁଣାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ବି ଅର୍ଥ ସେଥିରେ ଲାଗିଛି। ତେଣୁ ଏ ଘଟଣାର ଏସ୍ଆଇଟି ଯେହେତୁ ଏନକ୍ୱାରି କରୁଛି, ଆମେ ଦାବି କରୁଛୁ ସୋରଡ଼ା ବିଧାୟକଙ୍କୁ ତୁରନ୍ତ ଏନକ୍ୱାରି ପରିସରଭୁକ୍ତ କରାଯାଉ ଏବଂ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ପର୍ଦ୍ଦାଫାଶ କରାଯାଉ। ଆଜି ଆମେ ଭିଜିଲାନ୍ସ ଏସ୍ପିଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ। ଆମେ ଦାବି କରୁଛୁ ଯେ ତୁରନ୍ତ ଏ ଦିଗରେ ଏ କରାଯାଉ, ନଚେତ ଆମେ ବାଧ୍ୟ ହେବୁ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବା ପାଇଁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।